ବ୍ୟୁଟିଫୁଲ ନଜାରା ୟାର। ଗାଁ ଗାଁ ଯେତେ ଯାହା।
ବର୍ତ୍ତମାନ ଭୋକ ଲାଗିଲାଣି, ଦହିବରା ପିଣ୍ଟୁ ଭାଇ ଅଲରେଡ଼ି ଖାଇଲେଣି, ଆଉ ମୋତେ ବି ଭୋକ ଲାଗିଲାଣି, ଡାକିନାହାନ୍ତି। ଭାଇଙ୍କ ବଡ଼ା ଫାର୍ଷ୍ଟ ଟାଇମ୍ ଦେଖିବା। ଏଇଟା କେଉଁ ଜାଗା? କଣ୍ଟାବଡ଼ା। ଏଠି ଦହିବରା ଆସି ନିଶ୍ଚୟ ଖାଆନ୍ତୁ ଭାଇଙ୍କ କତିରୁ।
ନିଆଁ ମୁଁ କରିଛି ହେଲା।
ଚିକେନଟା କଡ଼େଇରେ ଧୋଇକି ଆଣିବ, ସେଥିରେ ପାଣି ଟପ ଧରିକି। ଏଇଟା ବା ତମର।
ଲାଗି ଏଇ ଜାଗାଟାକୁ ଆମେ ଚୁଜ୍ କଲୁ। ଜାଗାଟା ପୁରା ଜଙ୍ଗଲ ଭ୍ୟୁ। ବର୍ଷା ଆସିଲାଣି। ଆକ୍ଚୁଆଲି ଆମକୁ ତ ଯେତେବେଳେ ଫିଷ୍ଟ କରୁଛୁ, ବର୍ଷା ହିଁ ଆମକୁ ଇଏ କରୁଛି, ହଇରାଣ କରୁଛି ନା।
ପିଣ୍ଟୁ ଭାଇ ପାଣି ଆଣୁଛନ୍ତି, କ'ଣ କରିବ ପିଣ୍ଟୁ? ସେଇଆକୁ ନେଇ ଆସ ଭାଇ, ପାଣି ଫୁଟେଇ ଦେଲା ପରେ ଆଉ କିଛି ନଥାଏ।
ଭାସୁଛି ନା ସେଗୁଡ଼ା?
ଭାସିରେ ଛାଣିଦେବା।
ଆରେ ଭାଇ, ବଣ ଭୋଜି ତୁ ଖା, ଟେଷ୍ଟ ନ ଲାଗେ ମତେ କହିବୁ।
ଗାମୁଛାରେ?
ଟେଷ୍ଟ ତ ଲାଗିବ, କିନ୍ତୁ ପଚରା ମତେ।
ପାଣି କଲର୍ is red, red ନାଲି ଦେଖାଉଛି।
ଆକୁ ନେଇକି ଚାଲ, ଗାଁରୁ ପାଣି ଆଣିକି ଆସିବା।
ପାଣି ଗାଁକୁ ଆଣିବାକୁ।
ପାଣି ଗାଁରେ ମାଗିବୁ। ଆରେ ଧୋଇଛୁ ବି ଭଲସେ।
ହଁ, ବର୍ତ୍ତମାନ ଏଥିରେ ଅଛି ଚିକେନ ଏଥିରେ।
ବର୍ତ୍ତମାନ ଏଥିରେ ଅଛି ଚିକେନ। ଏଟା ହଉଛି ପବ୍ଲିକେସନ, ଏଟା ହଉଛି ଓଡ଼ିଆ।
ରମା ପାଣି ନେଇକି ଯାଉଛି, ରୋଷେଇ ହବ, ଭାତ ବସିବ। ଚିକେନ 1.5 କିଲୋକୁ 2 ଜଣ ଟେକିଛନ୍ତି।
ସେ ଭିତରେ ଜାଗା କରିଥିଲେ ବଢିଆ ହେଇଥାନ୍ତା।
ସେ ଭିତରେ ବାଲା ନାହିଁ।
ଭିତରେ କିନ୍ତୁ ହେଇନଥାନ୍ତା, ସେ ସାଇଡରେ।
ହଁ, ସେ ଯୋଉ ପାର୍କିଂଟା ଅଛି ସେଇଠି ହେଇଥାନ୍ତା।
ନେକ୍ସଟ ଟାଇମ୍ ତୁ ଯେତେବେଳେ କହିବୁ, କିଛି ପ୍ଲାନିଂ କରିବୁ କି ନା ଭୋଜି କରିବା ପାଇଁ, ଫାର୍ଷ୍ଟ ଆମେ ଗୋଟେ ଦିନ ପୂର୍ବରୁ ଆସିବୁ, ଦେଖିବୁ ସବୁ ଅଛି ନା ନାହିଁ।
କିଛି ନାହିଁ, ନେକ୍ସଟ ଟାଇମ୍ ଫିଷ୍ଟଟା ହବ ଡମଡମଣି, ଅସମ ପ୍ଲେସ୍ ହେଲା। ଦେଖିଛନ୍ତି ପଚାର, ଡମଡମଣି ପ୍ଲେସ୍ ମାନେ ଟ୍ୟୁବୱେଲ୍ ଅଛି ଭୋଜି କରିବା ପାଇଁ ହେଲା।
କୋଉଠି ଏଟା?
କଟକଠୁ ଆଉ 20 କିଲୋମିଟର ରହିବ ନା? କଟକରୁ 20 କିଲୋମିଟର।
ଭାଇ ଭାଇ।
ଏପଟେ ଦୀପକ ଭାଇ ଚୁଲି ଜାଳିକି କାଠ ସାରି ସାରିଲେଣି।
ଆରେ ପାଣି ଭଲ ଆସୁନି।
ଏଇଠି ପଲସର 125, ପଲସର 150 ଆଉ FZS ରଖାହେଇଛି ଭର୍ସନ୍ 3।
ଚାଉଳ ଧୁଆ ହବ।
ତ ଏଠି ଆମର ଦୀପକ ଭାଇ ପୁରା ଦୋକାନ ଖୋଲି ଦେଇଛନ୍ତି, ପରିବା ଦୋକାନ ସହିତ ଗ୍ରୋସରୀ ଦୋକାନ।
ଏ ଯଦି ଲୁଣ କିଲୋ ମନେ ପଡ଼ିଲା, ଆର ଭିଡ଼ିଓ କରିଥିଲୁ, ଲୁଣ ନାହିଁ।
ଭାତ ବସିଲା।
ଦୀପକ।
ଏ ହଉଛି ସେଇ।
ଚାଉଳଟା ପକଉନୁ, ଚାଉଳଟା ବାହାର କରି ଜଲ୍ଦି।
ଚାଉଳ ଭିତରେ ପାଣି ପୁରେଉନ, ଦେଖୁନ, ସମସ୍ତେ ତ ଭିଡ଼ିଓ କରିବେ।
ଭିଡ଼ିଓ କଲେ କଣ ହବ?
ଚାଉଳ ମୋ ବ୍ୟାଗରେ ଅଛି, ମୋ ବ୍ୟାଗରେ।
ହେଲମେଟ ଭିତରେ ପୁରେଇ ଦେ, ମୁଁ ପାଣି ପୁରେଇ।
ଗୁରୁବାରଟା ଚିକେନ ଖାଇବ ଆଉ ଉଷୁନା ଖାଇବନି।
ଆଉ ଏଇ ଲୋକଙ୍କୁ ଦେଖ, ଇଏ ନେକ୍ସଟ ଭିଡ଼ିଓରେ ଯୋଉ ରୋଷେଇ ଥିଲା, ଆଜି ସେଇ ରୋଷେଇ।
ଲକି ଭାଇ, କେମିତି ଲାଷ୍ଟ ଟାଇମ୍ ଡାନ୍ସ କରିଥିଲ, କରିକି ଦେଖେଇଦିଅ।
ପୁରା ଜଙ୍ଗଲ ଭ୍ୟୁ ଦେଖ।
ଆଉ
ନିଶା ନ ଢାଳି।
ସେଦିନ ହଁ ନିଶା ନିଅ। ଏଇ ଭାଇ ଆମର ମ୍ୟୁଜିକ୍ ପାଇଁ ଆସିଛନ୍ତି, କିନ୍ତୁ ମ୍ୟୁଜିକ୍ ବକ୍ସ ବୋର୍ଡ ମାଟି ତଳେ ପଡ଼ିଛି।
ଅନ୍ କର, ଅନ୍ କର। ମୁଁ ଗୋଟେ ଚାଉଳ।
ହୁଁ।
Hello guys, this is rice. ଚାଉଳ ଚାଉଳ।
ବିପିଏଲ ଚାଉଳ।
ବିପିଏଲ ଟଙ୍କା କିଆ। ଜୟ ନବୀନ, ଜୟ ନବୀନ।
ଗଟରେ ଫାଟିକି ବାଟି ଫାଟି ପଡ଼ିବ।
ଜୟ ନବୀନ। ଚାଲ, ଏବେ ଭାତ ପକେଇଦେବା ଆମେ।
ଭାତ ପକାଇନି, ଚାଉଳ ପକାଇବା। ଦୀପକ ଭାଇ, ତମ ଇଂଲିଶ ଟିକେ କହିଲ, ତମ ଇଂଲିଶ ଟିକେ କ'ଣ, ତମ ଇଂଲିଶ ଟିକେ କହିବ।
ବାଜିଦେଲେ ହେଇଥାନ୍ତା। ପାଣି ପଡ଼ିବ ଚୁଲି ଭିତରେ ଯେ ହାଣିବି ସବୁ।
ଏ ପିଣ୍ଟୁ ଭାଇ, ଏଟା କଣ ଅନ୍ ହଉନି?
ଲୋକ ଗୋଟେ ସ୍ପିକର ଅନ୍ କରିପାରୁନାହାନ୍ତି।
ଆଳୁ ପକେଇ ଦିଅ ଦୀପକ ଭାଇ, ପିଆଜ ଆଳୁ।
ଆଳୁ କଣ, ଆଳୁ ଚକଟା କରିବୁ ନା କଣ?
ସରିଗଲା ତ, ଚାଉଳ ପକେଇବା ସରିଗଲା କି?
କଦଳୀ ପତ୍ର ଆଣିଥିଲେ ହେଇଥାନ୍ତା, ସେଇଟା ଆମେ ଭାବୁଥିଲୁ ଆଣିବୁ ବୋଲି ହାଣି ହେଲା।
ଏ ଭାଇରେ, ରମାକାନ୍ତର ପ୍ରଥମ ଗୀତ ବାଜିଲା, ଛାତି ଫଟା ଚିତ୍କାର।
ଇଏ ବାଲା ନାଚିଲାଣି ଭାଇ।
ମୁଁ ଭାଇରାଲ।
ସତୀ ହେଇଛି ଭାଇରାଲ।
କିନ୍ତୁ ଗୋଟେ କେତେ ଗୋଟେ ବର୍ଷ ତ ମଦ ଲୋକଙ୍କ ସହିତ ସାଙ୍ଗ ସାଙ୍ଗେ ସାଙ୍ଗେ।
ହଁ, ମଦୁଆଙ୍କର ସାଙ୍ଗ ଭାଇ ଆଭେଲେବୁଲ। ଆଉ କାହାର ତମ ସାଙ୍ଗ ନ ପାଉ ନାହିଁ, କିନ୍ତୁ ମଦ ଥିବ ଯଦି ସାଙ୍ଗ ସାଙ୍ଗେ ସାଙ୍ଗେ।
କିନ୍ତୁ ଆମ ଭିତରେ ଇଏ ଗୋଟେ ଭଲ ପିଲା ବାହାରି ଯାଇଛି।
ଇଏ
ପିଣ୍ଟୁ କାଲି ରାତିରେ କଣ କହିଲା? ଭଲ ହେଇଥିଲା।
ଏ ଦିଅ ଦିଅ, ମୋ ସ୍ପ୍ରାଇଟ୍ ଦିଅ। ଏ ସେଠି ସ୍ପ୍ରାଇଟ୍ ମନେ ଅଛି କେସିରାରେ?
ବାକାଡ଼ି ଲେମନ।
ବାକାଡ଼ି ଲେମନ ରଖିକି ଲକି 30 ଥର କହିଲା ମୁଁ ସ୍ପ୍ରାଇଟ୍ ବୋତଲ।
This is କ'ଣ? ସ୍ପ୍ରାଇଟ୍।
This is lemon, Bacardi lemon.
Pintu, ଆଖି ପଡୁନି।
ଖୋଲା ଜାଗାରେ କଣ ପଡ଼ିବ? ଘରେ କାଟିଲେ ପଡ଼ିବ।
ଘର ଗଲେ ପଡ଼େ।
ଭାତ ଯେମିତି ଗୋଟେ ନ ପଡ଼େ, ପଡ଼ିବ ମାନେ ସେଇ ଉଠି ତମକୁ ଦେମି।
ଭାତ ପଡ଼ିବନି, କ'ଣ କରିବ? ଚ୍ୟାଲେଞ୍ଜ।
ଦେଖିବିନି କି?
ଗୋଟାଏ ବି ରାଇସ୍ ପଡ଼ିବନି।
ହଉ, ସରୁ ଦେଖିବା।
ତାତିଗଲା।
କଣ ହେଲା? ଏଇ ଛୁଆଟା ଏତେ ବଡ଼ ପରେ ଗୋଟେ କାମ କଲା, ଯା ହଉ।
ହାତ ରଖି ମାରେ।
ଏ।
ସବୁଠୁ କଷ୍ଟିଆ କାମ।
ଧନ, ହଉ, ଆଜି ସରିବଟି।
ହେଲା, ହେଲା, କେତେ କଷ୍ଟ କରୁଛି, କେତେ କଷ୍ଟ।
ଇଏ ଏଇ ପିଲା ଜଣକ ଖାଲି ଦେଖିଲା, ଆଉ କିଛି କାମ ନାହିଁ।
ପୁଣି ଆଇଲେ, ପୁଣି ଆଉ 50 ଟଙ୍କା ନବ।
ଆଉ ଯିଏ ଆସିବ ବଜେଇ ଦେବେ।
ପିଆଜ ବଢ଼ିଆ କଲର ହେଇଛି। ଇଏ ଖାଲି ଭିଡ଼ିଓ କଲରେ ରହିଲା, କିଛି କାମ ନାହିଁ।
ଭାଇ ଦେଖ, ତମେ ସିଙ୍ଗଲ ଅଛ ବୋଲି ଆଉ ଯେଉଁମାନେ ଅଛନ୍ତି ନାହିଁ ତମକୁ ଇଏ କର। ତମର ଖରା ସିଜନ। ଥରେ ଏମିତି ଖୋଜିଥିଲି କି ସବୁ ଏକା ହେଲେ କଣ କହିଲୁ, ମାନେ ସବୁ ଜିନିଷ ସ୍ମୁଥ୍ ଚାଲିବ, ସବୁ ଜିନିଷ ସ୍ମୁଥ୍ ଚାଲିବ, କିଛି ଟେନସନ୍ ନାହିଁ।
ଇଏ ୱାଓ, ରେଡ୍ ରେଡ୍।
ଦୀପକ ଭାଇ, ହଁ।
ଚିକେନ ବର୍ତ୍ତମାନ କଷା ଚାଲିଛି, ଚିକେନ କଷା।
ଦୀପକ ଭାଇ, ଟେଷ୍ଟ କରିବାକୁ ଟିକେ ଦଉନ।
ଲେଗ୍ ପିସ୍ ଦେବ।
ଭିଡ଼ିଓ କର, ମୋର ଭିଡ଼ିଓ କର, ଭିଡ଼ିଓ କର।
ରେଡି ବେ। This is chicken.
ଓ ବାବା।
କଷା ଖାଅ।
ରଖ, ମୋ ପାଖରେ ଗୋଟେ।
ବୋମ୍ବେ।
ଛିଡ଼ା ହେବାକୁ ପଡ଼ିବ, ଖାଇବ ସେଠି ଖାଅ। ମନ ଦୁଃଖ କରନି। ତମେ ଖାଇଦେବ ଏଠୁ। ଏଭଳିଆ ହବା କଥା।
ପୁରା ଚୁଲି ଟେଷ୍ଟ।
ରେଡ଼ି ଟିକେ ଆସୁନ। ଏ ଲୋକ ଗୋଟେ ବେଷ୍ଟ ରୋଷେଇଆ ହେଲା। ଚିକେନ କଷିଲେ 15 ମିନିଟ୍ରେ ଚିକେନ କଷା ରେଡ଼ି। ଆରେ ଭାଇ, କେମିତି କଲ? ଖାଇସାରିଲା ବେଳକୁ ଜଣା ପଡ଼ିଲା। କହିବି, ବଢ଼ିଆ ଟେଷ୍ଟି। 15 ମିନିଟ୍ରେ ଚିକେନ କଷା ଯଦି ଶିଖିବ ଆଙ୍କ ପାଖରୁ।
ଆସିନି ତ ଯେମିତି ହେଲେ ସେମିତି କରିଦେବା କଥା।
ସେଠୁ।
ସେଦିନର ସ୍ପ୍ରାଇଟ୍ ଥିଲା ଲକିର, ଆଜି ସ୍ପ୍ରାଇଟ୍। This is ମାଇ। କିନ୍ତୁ ଏଥିରେ ବାକାଡ଼ି ଲେମନ ନାହିଁ।
ଏତିକି ଝୋଳ ପିଲା ହବ ତ?
କଦଳୀ ପତ୍ର ଆଣିକି ଖାଇଦେଲେ ତାଙ୍କର।
ଠିପିଟା ଦିଅ, 50 ଟଙ୍କା ଦେଇକି କଦଳୀ।
ସାଲାଡଟା, ସାଲାଡଟା ଖୋଲି ପକା, ଖୋଲି ପକା। Oh wow, it's really nice.
Sound ଦଉନୁ।
ସାଉଣ୍ଡ ନାହିଁ ବା, କେତିକି ସାଉଣ୍ଡ।
ଗାଁ ଭୋଜି ତ।
ଚପଲଟା ଓହ୍ଲଉନୁ ତୁ।
ପିଣ୍ଟୁ।
ଥାଉ ଖାନା, ଥାଉ ସେତିକି, ଥାଉ ସେତିକି। ଆଉ ଆରେ ସାଇଜ କରୁନୁ ଭାତଟାକୁ। ଆରେ ଜାଣିପାରିଲୁନି କେମିତି ହୁଏ? ଏମିତି ଏମିତି ମଝିରେ ଟିକେ ଖାଲ କରିବୁ। ଏ ସେ କୁକୁର ପଛପଟୁ ବାଟିଗଲା।
ଆରେ ବାଡ଼ି ଧରିଲେ ପିଣ୍ଟୁ ସେ ପଳେଇବେନି।
ୟୁଟ୍ୟୁବର ସେ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ ରହିଲା, ସେ କ'ଣ କରିବ?
ଆଉ ସେତିକି ତ କଲି, ହେଲେ ଅଲଗା ପିଲା ବସିକି ଖାଉଛନ୍ତି, ସେଇଟା କହୁନ। ମୁଁ ଯାଉଛି, ମନ ଦୁଃଖ ହେଲା। ଏ କରାଟ ପଳେଇଲା।
ସବୁ ଘରେ ଖାଇବା ରେଡ଼ି। ଯାହାକି କଡ଼ରେ ପକେଇ ଖାଇବ। ଏ ପିଲା ଲୁଣ ପୁରା ଭିଡ଼ିଓ ପାଇଁ ଲୁଣ ପକେଇଦେଲା, କିନ୍ତୁ ଘାଣ୍ଟିବାକୁ ଭୁଲିଗଲା।
ଲେମ୍ବୁ ଚକଟି ଦେଇଛ?
ତମେ ଆଣନ୍ତୁ।
ଏଇଟା ବା ଚକଟା ହେଇଛି ଏଠି ଗୋଟେ।
ଲେମ୍ବୁ ଚକଟ, ଲେମ୍ବୁଟା ଦେଇଦିଅ। ହୁଁ, ପୁରା ୱାନ୍ ଟେଷ୍ଟ।
ସାଇଡ୍ କରୁନୁ ଟିକେ ଭାତ।
ଆଜ୍ଞା ଶୁଣୁନୁ, ମାଗଣା।
ମାଗଣା ମାଗଣା। ଦୀପକ ଭାଇ ରୋଷେଇଆ।
କହିଲେ ଚିକେନ ଦିଅ ଟିକେ, କଷା ଦେଇଥାନ୍ତ, ବିୟର ଦିଟା କହିଥାନ୍ତ।
ଲାଷ୍ଟ ଟାଇମ୍ ଫିଷ୍ଟରେ ମୁଁ ଧୋଇଥିଲି, ଏଥରକ ସତ୍ୟଜିତ ବଳି ପଡ଼ିଯାଇଛି। ଖିଆପିଆ ସରିଲା, ମଜାମଜି ଚାଲିଛି। ଏଥର ଖାଲି ରହିଲା ଡ୍ୟାମ୍ରେ ଯାଇକି ଗାଧେଇବୁ, ଏନ୍ଜୟଟା ମେନ୍ ସୋର୍ସ ଏନ୍ଜୟଟା ଅଛି। ସତ୍ୟଜିତ, ହାଣ୍ଡି ମାଜିକି କେମିତି ଲାଗୁଛି? କ'ଣ କ'ଣ? ଛାଇ ଦେଖିକି ରଖୁନ। ଓ।